ସୋ ପେସେଣ୍ଟ ପ୍ରଥମେ ଆସିଥିଲେ କ୍ୟାଜୁଆଲିଟିକୁ। କୌଣସି ପେସେଣ୍ଟ ବି ପ୍ରଥମେ ହସ୍ପିଟାଲକୁ ଆସିଲେ ଏମର୍ଜେନ୍ସି କେସ୍ରେ ପ୍ରଥମେ ଡିଲ୍ କରାଯାଏ ଏମର୍ଜେନ୍ସିରେ। ସେ ଯେଉଁ ସମୟରେ ତାଙ୍କ ପେସେଣ୍ଟ ଆସିଥିଲେ, ସେ ସମୟରେ ଏମର୍ଜେନ୍ସି ୱାର୍ଡ଼ର ପାଞ୍ଚଟି ଯାକ ବେଡ଼୍ କମ୍ପ୍ଲିଟଲି ଫିଲ୍ ଥିଲା। ଇଭେନ୍ କି ଆମେ ଡ୍ରେସିଂ ବେଡ଼୍ରେ ବି ଜଣେ ପେସେଣ୍ଟକୁ ରଖିଥିଲୁ। ସେ ଆସିକି କହି, ଝିଅ ଆମର ଆସିକି କହିଥିଲେ ଯେ ସାର୍, ଟିକେ ଆସନ୍ତୁ, ମୋ ଭାଇ ବେହୋସ ହେଇଯାଇଛନ୍ତି। ମୁଁ କହିଲି, ଝିଅ, ମୋତେ 2 ମିନିଟ୍ ଦିଅ, ମୁଁ ଦେଖୁଛି ଯାଇକି। ସେ ବାହାରକୁ ଗଲେ, ପୁଣି ଭିତରକୁ ଆସିଲେ, ସାର୍, ଟିକେ ଦେଖିଦିଅନ୍ତୁ। ମୁଁ କହିଲି, ତାହେଲେ ବେଡ଼୍କୁ ଛାଡ଼, ମୁଁ ଆଗ ଦେଖିଦିଏ ପେସେଣ୍ଟକୁ ଆକ୍ଚୁଆଲିରେ ହେଇଛି କ'ଣ। ମୁଁ କ୍ୟାଜୁଆଲିଟିରୁ ବାହାରକୁ ଗଲି, ପେସେଣ୍ଟ ସେତେବେଳେ ଷ୍ଟ୍ରେଚରରେ, ଆମର ହ୍ୱିଲ୍ ଚେୟାରରେ ଥିଲେ। ପେସେଣ୍ଟକୁ ଦେଖିଲା ମାତ୍ର ମୁଁ ଜାଣି ଯାଇଥିଲି ଯେ ପେସେଣ୍ଟ ଆଉ ନାହାନ୍ତି। ମୁଁ ତାଙ୍କର ପଲ୍ସ ଚେକ୍ କଲି, ତାଙ୍କ ପ୍ୟୁପିଲ୍ସ ଚେକ୍ କଲି। ପ୍ୟୁପିଲ୍ସ 4 mmରୁ ବେଶୀ ଡାଇଲେଟେଡ୍ ଥିଲା। ଯଦି ପ୍ୟୁପିଲ୍ସ 4 mmରୁ ବେଶୀ ଡାଇଲେଟେଡ୍ ଅଛି, ମାନେ 10ରୁ 15 ମିନିଟ୍ ହେଲା ପେସେଣ୍ଟ ଯାଇସାରିଲେଣି। ତାପରେ ମୁଁ ସାଙ୍ଗେ ସାଙ୍ଗେ ECG ଅଣା କରେଇଲି, ଷ୍ଟ୍ରେଚରକୁ ତାଙ୍କୁ ହ୍ୱିଲ୍ ଚେୟାରରୁ ତାଙ୍କୁ ଷ୍ଟ୍ରେଚରକୁ ସିଫ୍ଟ କଲି, ECG କଲି। ECG କଲା ପରେ ମୁଁ ପଚାରିଲି, ମା, ଆପଣଙ୍କ ସହିତ, ତା ସେତେବେଳେ ପେସେଣ୍ଟର ମା ତାଙ୍କ ସାଇଡ଼ରେ ଥିଲେ। ମୁଁ କହିଲି, ମା, ଆପଣଙ୍କ ପରିବାର ତରଫରୁ ଯିଏ ବି ଆସିଛନ୍ତି ତାଙ୍କୁ ଡାକି ଦିଅନ୍ତୁ, ମୋତେ ଆପଣଙ୍କୁ ଖବର ଦେବାର ଅଛି। ସେ କହିଲେ, ଆମ ପିଲା ସବୁ ଘରକୁ ଯାଇଛନ୍ତି ରିପୋର୍ଟ ଆଣିବା ପାଇଁ। ମୁଁ କହିଲି, ଠିକ୍ ଅଛି ମା, ଯଦି ଆପଣ ଅଛନ୍ତି। କଥା ହେଲା ଏଇଆ ଯେ ପେସେଣ୍ଟର ପ୍ୟୁପିଲ୍ସ ଏବେ 5 mm ଡାଇଲେଟ୍ କରିସାରିଲେଣି, ମାନେ ପେସେଣ୍ଟ ଏବେ 15ରୁ 20 ମିନିଟ୍ ହେଲା ଯାଇସାରିଲେଣି। ଦ୍ୱିତୀୟ ଜିନିଷ ହେଲା ECGରେ କମ୍ପ୍ଲିଟଲି ଏସିଷ୍ଟୋଲ୍, ମାନେ ଷ୍ଟ୍ରେଟ୍ ଲାଇନ୍ ଆସିଯାଇଛି, ମାନେ ପେସେଣ୍ଟ ଆଉ ନାହାନ୍ତି। ଯଦି କିଛି ବି ରିଡ଼ିଙ୍ଗସ୍ ଆସିଥାନ୍ତା କି ଦ୍ୱିତୀୟ ଜିନିଷ ପ୍ୟୁପିଲ୍ସ ଏତେ ଡାଇଲେଟ୍ ନ ହେଇଥାନ୍ତା, ଆମେ ଫର୍ଦର କିଛି ଇଏ ଟ୍ରିଟମେଣ୍ଟକୁ ଯାଇଥାନ୍ତୁ। ଏଇ କଣ୍ଡିସନରେ there is no other emergency protocols, patient is already clinically dead. ତେଣୁ ମୁଁ ପେସେଣ୍ଟ ଯେତେ ହ୍ୱିଲ୍ ଚେୟାର ଥିଲେ, ମୁଁ ସେତେବେଳେ ଜାଣିସାରିଥିଲି ଡେଡ୍, ବଟ୍ ମୁଁ ତାଙ୍କୁ କହିବି କେମିତି ୱିଦାଉଟ୍ ଏନି ପ୍ରୁଫ୍? ତ for me, my proof is my ECG. ମୁଁ ECG ସହିତ ତାଙ୍କୁ ଜଣେଇଲି କି ପେସେଣ୍ଟ ଡେଥ୍ କରି ଯାଇଛନ୍ତି।
ସେମାନେ ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି କି ଆପଣ ତାଙ୍କୁ, ପେସେଣ୍ଟକୁ ଆପଣ ଆଟେଣ୍ଡ ନ କରିକି ପ୍ରଥମେ ଆପଣ ତାଙ୍କୁ କହିଲେ କି ଯାଇକି ଯାହା ଯାହା ମେଡିସିନ ସେ ଆଗରୁ ଖାଉଥିଲେ ଯାଇକି ଘରୁ ନେଇକି ଆସନ୍ତୁ।
ଫାଇଲ ନେଇକି ଆସନ୍ତୁ।
ତାପରେ ପରବର୍ତ୍ତୀ ସ୍ଥିତିରେ ଆପଣ ତାଙ୍କୁ ଆଟେଣ୍ଡ ନ କରିକି ହସ୍ପିଟାଲ ପଠେଇଦେଲେ। ଏଠି ଥିବା ଆଉ ଗୋଟେ ହସ୍ପିଟାଲ ଆଉ ଗୋଟେ ହସ୍ପିଟାଲକୁ ପଠେଇଦେଲେ।
ନାଇଁ, ସେଟା CCTV ଆପଣଙ୍କୁ ସେଟା proof
ନା।
ସାର୍, ସେଟା କଣ?
ସେଟା ସତ ନା ମିଛ?
ସେଇଟା
ଏଇଟା କମ୍ପ୍ଲିଟଲି ମିଥ୍ୟା। କ'ଣ ପେସେଣ୍ଟ ଆସିକି ଆମକୁ କହିଲେ ଯେ ଆମେ ଏଇଠୁ ଅଲରେଡ଼ି ଟ୍ରିଟମେଣ୍ଟ ହେଉଥିଲୁ। ଆମେ ତାଙ୍କୁ ପଚାରିଲୁ, କେଉଁ ସାର୍ଙ୍କ ଅଣ୍ଡରରେ ଟ୍ରିଟମେଣ୍ଟ ହେଉଥିଲେ? ସେ କହିଲେ, ଆମେ ଅର୍ଥୋ ସାର୍ଙ୍କ ଅଣ୍ଡରରେ ଟ୍ରିଟମେଣ୍ଟ ହେଉଥିଲୁ। ମୁଁ କହିଲି, ମା, ଫାଇଲ୍ ଅଛି ଯଦି ମୋତେ ଟିକେ ଦେଖାଅ। ଫାଇଲ୍ ଦେଖିବା ମାନେ ଦେଖାଅ କହିକି ମୁଁ ତାଙ୍କ ପେସେଣ୍ଟକୁ ଦେଖୁଛି। ସିଏ ଏତିକି ମୁଁ ତାଙ୍କ ପେସେଣ୍ଟକୁ ଦେଖା କରୁ କରୁ ସିଏ ମୋତେ ଜଣେଇ ନାହାନ୍ତି କି ଆମ ଫାଇଲ୍ ଘରେ ଅଛି। ସେ କାହାକୁ ବି ନ ଜଣେଇ ନିଜେ ତାଙ୍କ ଯେ ଭଉଣୀ ଥିଲେ ଘରକୁ ପଳେଇ ଯାଇଛନ୍ତି ଫାଇଲ୍ ଆଣିବା ପାଇଁ। ତେଣୁ ଏ ଘଟଣାଟା ହେଲା, ଯେତେ ECG ମୁଁ କରିସାରିଲି, ପଚାରିଲି, ମା, ଆପଣଙ୍କ ଲୋକ କାହାନ୍ତି? ତାଙ୍କ ମା ନିଜେ ମୋତେ କହିଲେ ଯେ ଆମ ଝିଅ ଘରକୁ ଯାଇଛନ୍ତି ଫାଇଲ୍ ଆଣିବା ପାଇଁ। ମୁଁ ଫାଇଲ୍ ନ ଦେଖିକି ବି ଆଗ ପେସେଣ୍ଟକୁ ଟ୍ରିଟ୍ କରିଛି ଯେ କ'ଣ ହେଇଛି ପେସେଣ୍ଟ। ମୁଁ ଦେଖିଲା ମାତ୍ର ଜାଣିଯାଇଥିଲି ପେସେଣ୍ଟର ଡେଥ୍ ଅଲରେଡ଼ି ହେଇସାରିଲେଣି। ତେଣୁ ମୁଁ ECG କରିକି ତାଙ୍କୁ କହିଲି ଯେ ପେସେଣ୍ଟର ଡେଥ୍ ହେଇଗଲାଣି, 15ରୁ 20 ମିନିଟ୍ ହେଲା ତାଙ୍କ ଡେଥ୍ ହେଲାଣି, ପ୍ୟୁପିଲ୍ସ ଡାଇଲେଟେଡ୍ ହେଇଗଲାଣି, ଏସିଷ୍ଟୋଲ୍ ଆସିଗଲାଣି। ଏବେ ଆପଣ ଲୋକଙ୍କୁ ଡାକି ଦିଅନ୍ତୁ, ସବୁ କଥା କହିଦେବା। ସେତେବେଳେ ତାଙ୍କ ଲୋକ କେହି ନଥିଲେ। ଏଇ ଘଟଣାଟା ମୁଁ ତାଙ୍କ ମାଆଙ୍କୁ ଜଣେଇବାର ବହୁତ ସମୟ ପରେ ଯାଇକି ତାଙ୍କ ଲୋକ ଆସିଛନ୍ତି।
ସାର୍, ଆପଣଙ୍କର ହସ୍ପିଟାଲ ବିରୁଦ୍ଧରେ ତାଙ୍କର ଏ ଅଭିଯୋଗ କାହିଁକି? ସେମାନଙ୍କର କଣ ରାଗ ରହିଛି କି କାହିଁକି ଏମିତି ଗୋଟେ ସଙ୍ଗୀନ ଅଭିଯୋଗ କଣ ପାଇଁ?
ଦେଖନ୍ତୁ, ସେଇ ଜିନିଷ ତ ମ୍ୟାନେଜମେଣ୍ଟ ହିଁ ଆପଣଙ୍କୁ କହିବ। ମୋ କାମ ଥିଲା ପେସେଣ୍ଟକୁ ଟ୍ରିଟ୍ କରିବା, ପେସେଣ୍ଟକୁ ଆଟେଣ୍ଡ କରିବା। ଆଉ ମୋ ତରଫରୁ ମୁଁ 100% ପେସେଣ୍ଟକୁ ଟ୍ରିଟ୍ କରିଛି ଆଉ ତାଙ୍କୁ ଆଟେଣ୍ଡ କରିଛି।
ସେମାନେ ପେସେଣ୍ଟ ଏଠିକି ଆସିବା ପୂର୍ବରୁ
ଅଲଗା ହସ୍ପିଟାଲକୁ ନବା ପୂର୍ବରୁ ଆପଣ ଡେଡ୍ ବୋଲି ଘୋଷଣା କରିଥିଲେ, କାହିଁକିନା ସେ ସେଟା କହୁଛନ୍ତି।
ହଁ, ଅଲଗା ହସ୍ପିଟାଲକୁ ନେବା ଆଗରୁ ମୁଁ ଭର୍ବାଲି ୱିଥ୍ ECG support ତାଙ୍କ ମାଆଙ୍କୁ ମୁଁ କହିଥିଲି ସିଏ ଆଉ ନାହାନ୍ତି। ମୁଁ କୋଟ୍ ଟୁ କୋଟ୍ କରି କହୁଛି, ସିଏ ଆଉ ନାହାନ୍ତି, ପ୍ୟୁପିଲ୍ସ 5 mm ଡାଇଲେଟ୍ ହେଇସାରିଲାଣି, ସେ 15 ମିନିଟ୍ ହେଲେ ଯାଇସାରିଲେଣି। ଏଇଟା ମୁଁ ତାଙ୍କୁ ପୁରା ଲାଇନ୍ ବାଇ ଲାଇନ୍ କହିଛି ଆଉ ତାଙ୍କୁ ମାନେ ତାଙ୍କ ମାଆଙ୍କୁ କହିଛି।
ହ୍ୱାଇଟ୍ କପଡ଼ା ବି ଘୋଡ଼ା
ଇଭେନ୍ କିଛି ଡେଥ୍ ହେଇସାରିଗଲା, ତାଙ୍କ
ହ୍ୱାଇଟ୍ କପଡ଼ା ପିନ୍ଧି
ହ୍ୱାଇଟ୍ କପଡ଼ା।
ମା ବାହାରେ ଫୋନରେ କଥା ହଉଥିଲେ। To maintain the decency and decorum of the dead body and of the hospital, ମୁଁ ନିଜେ ଭିତରକୁ ଯାଇ ଗୋଟେ ହ୍ୱାଇଟ୍ ବେଡସିଟ୍ ଆଣି ତାଙ୍କୁ ନିଜେ ଘୋଡ଼େଇଛି।
ଏଇଟା ସାର୍ ଆଫ୍ଟର ସେ ଆର ହସ୍ପିଟାଲରୁ ଆସିଲା ପରେ ନା
ଆପଣ ଚାହିଁଲେ ECG ବି ଦେଖିପାରିବେ।
ନା।
ନା, ଯେତେବେଳେ ପ୍ରଥମ ଥର ଏଇ ହସ୍ପିଟାଲକୁ ଆସିଥିଲେ, ସେତେବେଳେ ମୁଁ
ତା ପୂର୍ବରୁ?
ଠିକ ଅଛି
ତାଙ୍କ ବଡିକୁ ନିଜେ ମୁଁ ତାଙ୍କ ବେଡସିଟ୍ରେ ଓଢ଼େଇଛି।
ସାର୍।
Thank you.
ଆପଣଙ୍କର ନାଁଟା ଗୋଟେ ଜିନିଷ କଣ କୋଉ ଇଏର?
କୋଉ ବିଭାଗ?
Doctor
ଡକ୍ଟର ତାରିଣୀ କୁମାର ବାରିକ, ଏମର୍ଜେନ୍ସିରେ ଅଛି ମୁଁ ଏବେ।
Emergency medical officer.
ଠିକ, Thank you.
Thank you.